ଚାନ୍ଦବାଲିରେ ଓଟିଡିସି ପକ୍ଷରୁ ରଜ ଉତ୍ସବ 2024 ପାଳନ। ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। 3 ଦିନ ବ୍ୟାପୀ ଏହି ପର୍ବ ମଧ୍ୟରୁ ଆଜି ହେଉଛି ପହିଲି ରଜ। ଏ ରଜ ଉତ୍ସବ ଚାନ୍ଦବାଲି ଓଟିଡିସି କାର୍ଯ୍ୟାଳୟ ପରିସରରେ ଆଜି ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଏ ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଓ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଟିଡିସି ପକ୍ଷରୁ ରଜ ଉତ୍ସବ ପାଇଁ ଦୋଳି ସହିତ ବିଭିନ୍ନ ପ୍ରକାରର ମିଠା ଓ ପିଠା, ରଜ ପାନର ଆସର ଦେଖିବାକୁ ମିଳିଥିଲା। ଓଟିଡିସି ପକ୍ଷରୁ ଏହି ଉତ୍ସବରେ ଚାନ୍ଦବାଲିବାସୀ ରଜ ପର୍ବର ଖୁବ୍ ମଜା ଉଠାଇଥିଲେ।
ମୁଁ ଅରଣ୍ୟବାସ ଚାନ୍ଦବାଲିର ମ୍ୟାନେଜର କହୁଛି।
ଆଜି ଅରଣ୍ୟବାସ ଆଜି ପାଳନ କରାଯାଉଛି, ଆଜି ରହିଛି କାର୍ଯ୍ୟକ୍ରମ ଏବଂ କେମିତି କ'ଣ?
ଦେଖନ୍ତୁ, ରଜ ପର୍ବ ଗୋଟା ଧରିତ୍ରୀ ମାଆର ଆଉ ନାରୀ ଜାତିର ଗୋଟା ମହାନ ଗଣପର୍ବ ଏଇଟା। ତେଣୁ ରଜ ଉତ୍ସବ ଉପଲକ୍ଷେ ଆମର ମ୍ୟାନେଜିଂ ଡାଇରେକ୍ଟର, ଆମ ସଂସ୍ଥାର ଯିଏ ମୁଖ୍ୟ ମ୍ୟାନେଜିଂ ଡାଇରେକ୍ଟର, ବହୁତ ଦିନ ହେଲାଣି, ଦୀର୍ଘ ବର୍ଷ ଧରି ଆମର ରଜ ମହୋତ୍ସବଟାକୁ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମ ଓଡ଼ିଶାର ଯେଉଁମାନଙ୍କ ଜାଗାମାନଙ୍କରେ ଆମର ଓଟିଡିସିର ପାନ୍ଥ ନିବାସ, ଅରଣ୍ୟ ନିବାସ ଏବଂ ଯାତ୍ରୀ ନିବାସ ମାନଙ୍କରେ ମହାସମାରୋହରେ ଏଇ ରଜ ପର୍ବ ପାଳନ କରାଯାଉଛି। ଏଥିରେ ଦୋଳିର ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିଛି ନାରୀ ଜାତି ପାଇଁ ଏବଂ ଘରୋଇ ଖାଦ୍ୟ ଯେଉଁ ତିଆରି ହେଉଛି, ଆପଣ ଆମର ପିଠା ପର୍ବଟା, ଏଥିରେ ଆମର ପୋଡ଼ ପିଠା, ଛେନାପୋଡ଼, ସିଝାମଣ୍ଡା, ଭଜାମଣ୍ଡା, କାକରା ଏବଂ ଚକୁଳି, ଘୁଗୁନି ଆଦି ଇତ୍ୟାଦି ଆମେ କରିକି ଲୋକମାନଙ୍କୁ ସୁସ୍ୱାଦୁ ଯେମିତି ଲାଗିବ, ଆମର ବାହାରୁ ଆସୁଥିବା ଟୁରିଷ୍ଟ ଏବଂ ଆମର ଲୋକାଲ ଯେଉଁମାନେ ଅଛନ୍ତି ପାଖାପାଖି ଟୁରିଷ୍ଟ ଆମର ଆସିକି ଖାଇକି ବହୁତ ମଜା ନେଇକି ଯାଉଛନ୍ତି।
କିନ୍ତୁ ଦୋଳି କଥା କ'ଣ କହିବେ?
ଆମର ଦେଖନ୍ତୁ, ନାରୀ ଜାତିର ଆମର ଓଡ଼ିଆ ଟ୍ରାଡ଼ିସନ୍ର ଦୋଳି ହେଉଛି ନାରୀମାନଙ୍କର ଗୋଟେ ବହୁତ ଆଟ୍ରାକ୍ଟିଭ୍ ଜିନିଷ।
ଦୋଳି ଯେଉଁ ବ୍ୟବସ୍ଥା ଫେସିଲିଟି ରହିଛି?
ଦୋଳି ଆସିକି ସେମାନେ ବହୁତ ରଜର ସ୍ପେସିଆଲ ହେଉଛି, ନାରୀ ଜାତିର ହେଉଛି ଗୋଟେ ଦୋଳି ହେଉଛି ଗୋଟେ ମହା କୌତୁକପୂର୍ଣ୍ଣ ଜିନିଷ। ତେଣୁ ସେମାନେ ଦୋଳିରେ ବୁଲିକି ମନ ପସନ୍ଦର ସମୟ ଅତିବାହିତ କରନ୍ତି ଏହି ରଜ ପର୍ବ ଦିନମାନେ।
ନିଶ୍ଚିତ ରଜ ପର୍ବ ଓଡ଼ିଆମାନଙ୍କର ଗଣପର୍ବ ଏବଂ ସାରା ଓଡ଼ିଶାରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଏହି ଅବସରରେ ଆମର ଅରଣ୍ୟ ନିବାସରେ ମଧ୍ୟ, ଚାନ୍ଦବାଲିର ଅରଣ୍ୟ ନିବାସରେ ଆୟୋଜନ କରାଯାଇଛି। ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପିଠାପଣାର ବ୍ୟବସ୍ଥା କରାଯାଇଛି, ଦୋଳିର ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ଏଠି ଅଛନ୍ତି ଆମର ଅରଣ୍ୟ ନିବାସରେ ଅନ୍ତେବାସୀ, ସେମାନେ ମଧ୍ୟ ଉତ୍ସବ ମନାଉଛନ୍ତି ଏବଂ ପାଖର ପିଲାମାନେ ମଧ୍ୟ ଏମାନେ ଆସି ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏବଂ ଆମେ ସମସ୍ତେ ଏହି ଖୁସିରେ ସାମିଲ ହେବା ଏବଂ ଆଉ ଏହି ଉତ୍ସବକୁ ଆହୁରି ଆମେ ଆନନ୍ଦ ସହକାରେ ପାଳନ କରିବା ଏବଂ ଆମର ସଂସ୍କୃତି, ଆମର ପରମ୍ପରା ଆହୁରି ଆଗକୁ ଯାଉ, ସମସ୍ତେ ଆମେ ଏ ପ୍ରତି ବଦ୍ଧପରିକର ହେବା ଦରକାର।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।